ସକାଳ ଟାଇମ୍ ଅଛି ଏବେ, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଦିନଟା ଏବେ ଷ୍ଟାର୍ଟ କରିବା, କେମିତି କ'ଣ ଦିନ ସାରା କଟିବ। ଏଠି ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ସ ବତୁରା ହେଇଛି ରାତିରେ, ଏଇଟା ସକାଳେ ଏବେ ଖିଆ ହେବ। ଆଉ ଏଇଟା ଆମେ ଜଳଖିଆରେ ଇଏ ବଟା ଅଛି, ତ ଚକୁଳି କରାହେବ। ଗୋଟେ ଗୁଡ଼ ଅଛି, ତ ଗୁଡ଼ ପକେଇକି ଏଠି ଚକୁଳିଟା ବନା ହେବ। ଏ ଦେଖନ୍ତୁ, ହେଲା ବେଷ୍ଟ ଚକୁଳି। ଏଇଟା ଦେଖନ୍ତୁ, ଇଏ ହେଲା ଦୋସା। ପ୍ଲେନ୍ ଦୋସାରେ ଇଏ ଆମର ଜାଗେରି ମାନେ ଗୁଡ଼। ତ ୟାକୁ ଆମେ ଏମିତି ଫୋଲ୍ଡ କରିଦେବା। ତ ଇଏ ବନିଗଲା ଆମର ଜାଗେରି ଦୋସା, ଓକେ, ମାନେ ଗୁଡ଼ ଚକୁଳି ରେଡ଼ି।
ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତାୱାରେ ମୁଁ ଟିକେ ଆଉ ଟିକେ ତେଲ ଟିକେ ପକେଇଦେଲି। ଆଉ ପୁଣି ଥରେ ଆଉ ଥରେ ସେଇ ବିରି ଆଉ ଚାଉଳର ମିଶ୍ରଣ ଆଣକୁ ପୁଣି ଆଉ ଥରେ ଗୋଟେ ଗୋଟେ ସ୍ପୁନ୍ ପକେଇକି ତାକୁ ଗୋଲିଆ ଗୋଲିଆ କରିକି ପୁରା ସରୁ ସରୁ କରିକି ଚକୁଳି ବନେଇଦେଲି। ଆଉ ତାକୁ ଏମିତି କ'ଣ କରିବେ ଆପଣମାନେ ନା, ଆଣକୁ ନା ଯେତେବେଳେ ବି ଆପଣ ଦୋସା ଫୋସା କିଛି ବି ବନଉଛନ୍ତି, କ'ଣ କରିବେ, ତା ପୂର୍ବ ଦିନରୁ ମାନେ ଭଲସେ ତାକୁ ଗ୍ରାଇଣ୍ଡ କରିକି ରଖିଦେଇଥିବେ। ଆଉ ଯଦି ଆପଣ ଯେଉଁଦିନ ମାନେ ଦୋସା କରିବେ, ତାର ଗୋଟେ ଘଣ୍ଟେ 2 ଘଣ୍ଟା ଆଗରୁ ଟିକେ ଲୁଣ ମିଶେଇକି ରଖିଥିବେ, ତ ଭଲସେ ବେଟରଟା ମାନେ ଭଲସେ ଦୋସାଟା ବହୁତ ବଢ଼ିଆ ସେ ହେବ ଆଉ ଖାଇବାକୁ ଟେଷ୍ଟ ଲାଗିବ ଆଉ ଦୋସା ବି ବିଲକୁଲ ବି ଭାଙ୍ଗିବନି। କାହିଁକି ଆପଣଙ୍କୁ କହୁଛି ପୂର୍ବ ଦିନରୁ ବାଟେଇକି ଯଦି ତା ପରଦିନ କରୁଛନ୍ତି, ଦୋସାଟା ଭଲ ଲାଗିବ, କାହିଁକି ନା ସେ ଭଲସେ ମିକ୍ସ ହେଇକି ଫର୍ମେଟ୍ ହେଇକି ଥିବ, ତ ବହୁତ ବଢ଼ିଆ ସେ ଏଠି ଦୋସା ହେଇଯିବ। ଏଠି ଦେଖିପାରୁଥିବେ ଆଣଟା କେତେ ବଢ଼ିଆ ସେ ହେଇଛି। ଅଲରେଡ଼ି ମୁଁ ଗୋଟେ ଥର ମାନେ ବନେଇ ସାରିଛି, ଆଉ ଏଇଟା ସେକେଣ୍ଡ ଟାଇମ୍ ମୋର ଏଇଟା ମାନେ ଦୋସା। ପୂର୍ବରୁ ମୋର ବ୍ଲଗ୍ରେ ଦେଖିଥିବେ କି ଦୋସା ସହିତ ମୁଁ ଗୁଗୁନି ଖାଇଥିଲି, ତ ସେତେବେଳେ ମୋର ଆଣ ମୁଁ ତାକୁ ପ୍ରସ୍ତୁତ କରିଥିଲି, ମାନେ ତା ପୂର୍ବ ଦିନରୁ। ଆଉ ଏଠି ଦେଖିପାରୁଥିବେ, ପୁଣି ଆଉ ଗୋଟେ ବନେଇଦେଲି। ଆଉ ଏଇଟା ମୋ ସ୍ୱାମୀଙ୍କ ପାଇଁ ବନଉଛି।
ତ ଏଇଟା ଆମର ପତିଦେବଙ୍କ ପାଇଁ। ଚାଲନ୍ତୁ ଯିବା, ପତିଦେବଙ୍କୁ ଦେଇକି ଆସିବା। ନିଅ। ଆଉ କେମିତି ହେଇଛି?
ଯେହେତୁ ତାଙ୍କୁ ନା ଏମିତି ଗୁଡ଼ ସହିତ ସରୁ ସରୁ ଚକୁଳି ବହୁତ ବଢ଼ିଆ ଲାଗେ, ତ ସେ କହିଲେ ବହୁତ ବଢ଼ିଆ ହେଇଛି, thank you କହିଲେ। କହିଲେ ଯାହା ହଉ, ଆଜି ଗୋଟେ ମସ୍ତ ଗୋଟେ ବ୍ରେକଫାଷ୍ଟ ହେଇଗଲା। ତ ସେ ମୋତେ thank you କହିଲେ। ଆଉ ଏଠି ଦେଖନ୍ତୁ, ମୁଁ ଚା ଏଠି ବନଉଛି। ଆଉ ଏଠି ମୋ ପାଇଁ ପୁଣି ଆଉ ଥରେ ମୁଁ ଏଠି ଦୋସା ସହିତ ଟିକେ ଗୁଡ଼ ମାନେ ବନଉଛି। ଆଉ ଏଇଟା ମୁଁ ଦେଖନ୍ତୁ ଆସିଗଲି ଖାଇବା ପାଇଁ। ମୋର ଏଇଟା ହେଲା ବ୍ରେକଫାଷ୍ଟ। ମୋ ଭଳି ଏମିତି କାହାକୁ କାହାକୁ ଏମିତି ସରୁ ସରୁ ଚକୁଳି ସହିତ ଗୁଡ଼ ଲଗେଇକି ଖାଇବାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋତେ ତ ଭାରି ଭଲ ଲାଗେ। ତ ସେଥିପାଇଁ ମୁଁ ଗୋଟେ ବ୍ରେକଫାଷ୍ଟରେ ଗୋଟେ ଚକୁଳି ସହିତ କିଛି ଗୁଡ଼କୁ ଲଗେଇ ମୁଁ ଖାଇନେଲି। ତାପରେ କିଛି ସମୟ ପରେ ମୁଁ ଗୋଟେ ଗରମ ଗରମ ଚା ଟିକେ ପିଇଥିଲି। ଚା ପିଇବାର 15-20 ମିନିଟ୍ ପରେ ଟିକେ ମୁଁ ଫ୍ରେଶ୍ ହେବାକୁ ମାନେ ଗାଧେଇବାକୁ ଯାଇଥିଲି। ଗାଧେଇକି ଆସିକି ପୂଜା କରିକି କିଚେନ୍କୁ ପଶେ ତ ହଜବେଣ୍ଡ କହିଲେ, ନାଇଁ ନାଇଁ, ଆଜି ଲଞ୍ଚ ପାଇଁ ବନାଅନି, ସଣ୍ଡେ ଅଛି, ତ ତୁମେ ଆଜି ଟିକେ ଫ୍ରି ରୁହ ଆଉ ମୁଁ ଆଜି ବାହାରୁ ମଗେଇଦେବି। ତ ବାହାରୁ ମଗେଇବେ କ'ଣ, ମୋତେ ତ ଜୋରି ଭୋକ କଲାଣି, 2ଟା ପରେ ହେଇଗଲାଣି, କିନ୍ତୁ ସେ ବାହାରୁ କ'ଣ ଅର୍ଡ଼ର କରିଥିଲେ ସେ ଆସିନଥିଲା। କ'ଣ କରିବା? ତ ମୁଁ ୱେଟ୍ କରିଲି ଆଉ ମୋ ହଜବେଣ୍ଡକୁ କହିଲି, କାହିଁକି ସେ ଅର୍ଡ଼ର ଆସିନି? ତାପରେ ସେ ଦେଖିଲା ବେଳକୁ ଆସିଗଲାଣି ଅର୍ଡ଼ର। ତାପରେ ଧରିକି ଆସିଲେ। ଦେଖନ୍ତୁ, ଇଏ ମଗେଇଛନ୍ତି ମେଘନା ବିରିୟାନୀ, ଯେଉଁଟାକି ବେଙ୍ଗଲୋର ଫେମସ୍, ବହୁତ ହି ବଢ଼ିଆ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କ'ଣ ସବୁ ଏଇଠି ମୋର ମାନେ ବିରିୟାନୀରେ କ'ଣ କ'ଣ ସବୁ ଆସିଛି।
This is called mushroom biryani party ନା କ'ଣ?
Yes.
ପୁରା ଜୁସ୍ ଫୁସ୍ ଅଛି ତାର। ଏମିତି କ'ଣ, ମାନେ ତା ରସ ଛାଡ଼ିବନି।
ଆଣିଲେ ଗୋଳାଇ, ଆଣି ଗୋଳାଇ।
ମୁଁ ଗୋଳେଇବି ନା ତମେ ଗୋଳେଇବ?
ଆଣି ଗୋଳାଇ।
ସାଇଡ଼ରୁ ସାଇଡ଼ରୁ ଗୋଳାଅ। ତମେ ଧର, ମୁଁ ଗୋଳେଇ ଦେବି ନହେଲେ।
ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ଦଉନ, ମୁଁ ଗୋଳେଇ ଦେବି ସାଇଜରେ ଗୋଳେଇ।
ନାଇଁ, ସାଇଜ ମୁଁ ବି ଗୋଳେଇ ପାରିବି।
ଏଇଟା ଦେଖନ୍ତୁ, ପ୍ରଥମେ ଏଇଟା ନା ମେଘନା ବିରିୟାନୀ ଅଛି, ତ ସେଥିରେ ମେଘନା ବିରିୟାନୀରେ ଗୋଟେ ପ୍ୟାକେଟ୍ ଆସେ, ବିରିୟାନୀ ରାଇସ୍ ଗୋଟେ ଆସେ, ଆଉ ଗୋଟେ ପ୍ୟାକେଟ୍ ଆସେ, ମାନେ ଯେଉଁ ବିରିୟାନୀ ମଗେଇଥିବ ତାର ଗୋଟେ କଷା ଟାଇପ୍ର ଆସେ। ଯେମିତିକି ଆମେ ମଗେଇଥିଲୁ ମସରୁମ୍ ବିରିୟାନୀ, ତ ମସରୁମ୍ର ଗୋଟେ କଷା ଟାଇପ୍ର ଆସେ।
ମଗେଇଛନ୍ତି ଏମାନେ, ଖାଉଛନ୍ତି, ମତେ
ତାକୁ ଆମେ ମିକ୍ସ କରିଦେଲୁ ବିରିୟାନୀ ରାଇସ୍ ଆଉ ମସରୁମ୍କୁ ଭଲସେ ମିକ୍ସ କରିସାରିଲା ପରେ ଏଇଟା ମୋ ହଜବେଣ୍ଡ ଏଠି ଦେଖନ୍ତୁ ବାଢ଼ୁଛନ୍ତି, ତାଙ୍କ ପାଇଁ ଆଉ ମୋ ପାଇଁ, ଦୁଇ ଜଣ ଯାକ ପାଇଁ ବାଢ଼ୁଛନ୍ତି। ଫାଇନାଲି କହିବାକୁ ଗଲେ ଏ ଗୋଟେ ପ୍ୟାକେଟ୍ ଯଦି ଆପଣ ବିରିୟାନୀ ମଗେଇବେ, ମେଘନା ବିରିୟାନୀ, ଦୁଇ ଜଣ ଲୋକ ମାନେ ଦୁଇ ଜଣ ପର୍ସନ୍ ଖାଇବା ପାଇଁ ବହୁତ ହି ଯଥେଷ୍ଟ ଅଟେ। ଆହୁରି ଆମେ ଖାଇପାରିନଥିଲୁ, ଆହୁରି ଟିକେ ବଳକା ହେଇଯାଇଥିଲା, ଯେଉଁଟାକି ପୁଣି ସିଏ ମାନେ ରାତି ପାଇଁ ରହିଯାଇଥିଲା, ଯେଉଁଟା ଆମର ମାନେ ପେଟରେ ଜାଗା ବି ନଥିଲା ଖାଇବା ପାଇଁ।
ଏଇଟା କ'ଣ? ରାଇତା। ତମେ ମୋର ଘଇତା।
ତୋ ନାଁରେ ମୁଁ ପିନ୍ଧିଦେବି ମୁଁ ପଇତା।
ଅଲରେଡ଼ି ପିନ୍ଧିଛ ତମେ ପଇତା।
ଆଜି ପିନ୍ଧି ପକେଇ ନୂଆ ପଇତା।
ଇଏ କ'ଣ?
ଏଟା ହେଲା ବିରିୟାନୀ ଗ୍ରେଭି।
ଇଏ ବିରିୟାନୀ ଗ୍ରେଭି। ଖାଇବା ଆମେ।
ଚିଙ୍ଗୁଡ଼ି ମାରିବୁ।
ସେଇଟା ଚିଙ୍ଗୁଡ଼ି, ଏଇଟା ମସରୁମ୍। ତମର ରାଇତା?
ରାଇତା ଏଇଠି ଅଛି।
ତମର ବି କାଢ଼ ରାଇତା। ବଢ଼ିଆ ଫୁଲ୍ ମାନେ ମସ୍ତ ହେଇଛି ନା? ରାଇତାଟା ବଢ଼ିଆ ଦଉଛି ନା, ପୁରା ଜିରା ଫିରା ପକେଇକି ପୁରା ବଢ଼ିଆ ସେ ଦଉଛି ନା। ତ ଚାଲ, ଆଉ ଏତିକି ରହିଲା ବିରିୟାନୀ, ଖାଇଲେ ନେବ ହେଲା। ତ ଖାଇବା ଷ୍ଟାର୍ଟ କରିବା। ଇଏ ହେଲା ମସରୁମ୍ ବିରିୟାନୀ ଆଉ ରାଇତା, ଆଉ ଇଏ ହେଲା ତାର ଜୁସ୍ ନା।
ଯେଉଁମାନେ ଏମିତି ଆମ ପରି ବିରିୟାନୀ ଲଭର୍ସ, ତ ସେମାନଙ୍କୁ ତ ଭାରି ବଢ଼ିଆ ଲାଗିବ। ଆଉ ମୋତେ ଭାରି ବଢ଼ିଆ ଲାଗେ ଏଇ ମେଘନା ବିରିୟାନୀ। ଆଉ ଯିଏ ଯିଏ ବେଙ୍ଗଲୋରରେ ରହୁଛନ୍ତି, ସେମାନେ ଏଇ ମେଘନା ବିରିୟାନୀ ଅର୍ଡ଼ର କରନ୍ତୁ ଥରେ, ମାନେ ଖାଇକି ଦେଖନ୍ତୁ କେମିତି ଲାଗୁଛି। ପରଫେକ୍ଟ ବିରିୟାନୀ ଲାଗୁଛି। ତା ସହିତ ଟିକେ ରାଇତା ଦିଏ ଆଉ ତା ସହିତ ଟିକେ ଜୁସ୍ ଦିଏ, ମାନେ ଟିକେ ବିରିୟାନୀକୁ ଲଗେଇକି ଖାଇବା ପାଇଁ। ତ ଏଇ ଜୁସ୍ ମାନେ ଚଟନି ଟାଇପ୍ର ଗୋଟେ ସେଇଟା ଗୋଟେ ଦିଏ, ବହୁତ ବଢ଼ିଆ ଲାଗେ। ଖାସ କରିକି ରାଇତାଟା ନା ମୋତେ ବହୁତ ବଢ଼ିଆ ଲାଗେ। ତା ଟିକେ ଜିରା ପଡ଼ିଥାଏ ଆଉ ଟିକେ ପିଆଜ ପଡ଼ିଥାଏ, ତ ବହୁତ ହି ବଢ଼ିଆ ଲାଗେ। ଆଉ ଖାସ କରିକି ମେଘନା ବିରିୟାନୀର ନା ମସରୁମ୍ ବିରିୟାନୀ ଆଉ ଚିକେନ ବିରିୟାନୀ, ଏ ଦୁଇଟା ଯାକ ବିରିୟାନୀ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯେହେତୁ ଏବେ ମୋ ଭେଜ୍ ଚାଲିଛି, ମାନେ ନବରାତ୍ରି ଚାଲିଛି, ତ ଆମେ ଭେଜ୍ ହିଁ ମଗେଇଥିଲୁ ମସରୁମ୍ ବିରିୟାନୀ, ଯେଉଁଟା ମୋର ବହୁତ ହି ଫେଭରେଟ୍। ତ ଆମେ ଏଠି ଦେଖନ୍ତୁ, ଲଞ୍ଚରେ ଆମେ ବିରିୟାନୀକୁ ଏନ୍ଜୟ କରିଲୁ। ଆପଣମାନଙ୍କ ଭିତରୁ ଯେଉଁମାନେ ନା ବିରିୟାନୀ ଲଭର୍ସ ଅଛନ୍ତି, ସେମାନେ ନିହାତି ଏଇ ବିରିୟାନୀ ମଗେଇକି ଖାଆନ୍ତୁ, ଥରଟେ ଚାଖନ୍ତୁ, ତ ତାପରେ ଆମକୁ କହିବେ କେମିତି ଲାଗିଥିଲା। ତାପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ଇଭିନିଂ ଟାଇମ୍ ପରେ ଧୂପ ଦୀପ ଦେଇ ସାରିଲା ପରେ କିଚେନକୁ ଆସିକି ଦେଖେ ତ ଏଇଟା ମୋର ଅଛି ରାଇସ୍ ବନେଇଥିଲି। ଆକ୍ଚୁଆଲି ମାନେ ଲଞ୍ଚ ଟାଇମ୍ରେ ନା ମୁଁ ଆସିକି କିଚେନକୁ ମୁଁ ରାଇସ୍ ଅଲରେଡ଼ି ବନେଇ ଦେଇଥିଲି, ଜିରା ରାଇସ୍ଟା ବନେଇଥିଲି। ତ ହଜବେଣ୍ଡ କହିଲେ, ନାଇଁ, ଆଉ କିଛି ଆଇଟମ୍ ବନାଉନି, ଆଉ ମୁଁ ବାହାରୁ ମଗେଇଦେବି। ତ ମୁଁ କ'ଣ କରିବି, ସେ ରାଇସ୍ଟା ବଳକା ହେଇଯାଇଥିଲା। ଜିରା ରାଇସ୍ଟା ମୋତେ ବହୁତ ବଢ଼ିଆ ଲାଗେ ଜିରା ରାଇସ୍। ଆଉ ସେ ରାଇସ୍ରେ ଆଉ କ'ଣ ବନେଇବି, ମୁଁ ଭାବିଲି ଚାଲ କିଛିଟା ଗୋଟେ ସେଥିରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆଇଟମ୍ ବନେଇଦେବି। ତ ଆପଣମାନଙ୍କୁ ସେ ଆଇଟମ୍ଟା ମୁଁ ସେୟାର କରୁଛି। ଦେଖନ୍ତୁ, ଇଏ ହେଲା ଜିରା ରାଇସ୍, ଯେଉଁଟାକି ଆମର ଛୋଟ ଛୋଟ ଦାନା ହେଇକି ଥାଏ।
ୟାକୁ ଆମେ କ୍ଷୀରିରେ ବି ବ୍ୟବହାର କରିଥାଉ। ଏ ରାଇସ୍ଟା ବହୁତ ତାର ବାସ୍ନା ବି ଆସେ, ଜିରା ରାଇସ୍ ଯେଉଁଟା ବାସମତୀ ରାଇସ୍ର ଛୋଟ ଦାନା ରାଇସ୍ଟା। ତ ତାପରେ ଦେଖେ ତ ଫ୍ରିଜରେ ଅଛି ଆମର ବହୁତ ସାରା ଭେଜିଟେବୁଲ୍ସ କଟା, ମାନେ ମୁଁ ଏଠି କାଟିକି ପ୍ରାୟତଃ ରଖିଥାଏ, 2-3 ଦିନ ଏମିତି ରଖିଦିଏ, ତ ଏମିତି ଅର୍ଜେଣ୍ଟ ସମୟରେ କାମରେ ଆସିଯାଏ। ବିନ୍ସ, ପତ୍ରକୋବି ଆଉ ଗାଜର ଆଉ କିଛି ଆମର ମଟର, ଗ୍ରୀନ୍ ମଟର ମୋର କଟା ହେଇକି ଧୋଇକି ମୁଁ ରଖିଥିଲି। ତାପରେ ଏଠି ଦେଖନ୍ତୁ, ପିଆଜ 2ଟା ମୁଁ ନେଲି, ଆଉ କିଛି ଅଦା ନେଲି, ଆଉ କିଛି ରସୁଣ କୋଳ ନେଲି। ଆପଣ ଏଥିରୁ ଦେଖିକି ଜାଣିପାରୁଛନ୍ତି କି ମୁଁ ଆଜି କ'ଣ ବନେଇବି, ଯେଉଁଟା ମୋର ବି ଫେଭରେଟ୍, ମୋ ହଜବେଣ୍ଡଙ୍କ ବି ଫେଭରେଟ୍। ମାନେ ପ୍ରାୟତଃ ମୋତେ ଲାଗୁଛି ପ୍ରାୟ ସବୁ ଲୋକଙ୍କର ଏଇ ଆଇଟମଟା ଫେଭରେଟ୍ ଥିବ। ଆଉ ଯେଉଁମାନେ ରାଇସ୍ ଖାଇବାକୁ ବେଶୀ ଭଲ ପାଆନ୍ତି, ସେମାନଙ୍କ ଭିତରୁ ଏଇ ଆଇଟମଟା ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ମୁଁ ଆଜି କ'ଣ ବନେଇବି। ସସ୍ପେନ୍ସ ବେଶୀ ସମୟ ରଖିବିନି, କିନ୍ତୁ ମୁଁ ଜଲ୍ଦି କହିବି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ ଆଜି କ'ଣ ବନେଇବି। ଏଠି ଦେଖନ୍ତୁ, 2ଟା ପିଆଜକୁ ପୁରା ଛୋଟ ଛୋଟ କରିକି ଚୁନି ଚୁନି କରିକି କାଟିଦେବି। ଆଉ 1 ଇଞ୍ଚ ଅଦାକୁ ତାକୁ ପତଳା ପତଳା ସ୍ଲାଇସ୍ ସ୍ଲାଇସ୍ କାଟିକି ତାକୁ ପୁରା ଛୋଟ ଛୋଟ ଚୁନି ଚୁନି କରିଦେବି। ଆଉ ରସୁଣର କୋଳକୁ ତାକୁ ବି କାଟିକି ପୁରା ଚୁନି ଚୁନି କରିକି କାଟିଦେବି। ଆଉ ଅଲରେଡ଼ି ତ ମୋର କଟା ଭେଜିଟେବୁଲ୍ସ ବି ଅଛି, ବିନ୍ସ, ଗାଜର, ମଟର, ପତ୍ରକୋବି। ଆପଣ ଯଦି ଆଉ କ୍ୟାପ୍ସିକମ୍ ବି ଯଦି ଅଛି, କ୍ୟାପ୍ସିକମ୍ ବି ପକାଇ ପାରିବେ। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ସ ନର୍ମାଲି ଆମର ଉପମା ପୁଲାଉରେ ଯେଉଁଟା ଯେଉଁଟା ପଡ଼େ, ସେ ଆପଣ ପକାଇ ପାରିବେ। ଆଉ 2ଟା ଲଙ୍କାକୁ 2 ଫାଳ କରିକି କାଟି ନେବେ। ଏଠି ଦେଖନ୍ତୁ, ମୁଁ କାଟିବା ଆଗରୁ ସବୁତକକୁ ଭଲସେ ଧୋଇ ନେଇଥିଲି, କାହିଁକି ନା ପିଆଜରେ ସେ କିଛିଟା ମାନେ ତାର ସେଥିରୁ ଫଙ୍ଗସ୍ ଟିକେ ଲାଗିଥାଏ ନା। ତ ସିଓର ଆପଣ ପିଆଜ ଯେତେବେଳେ ବି କାଟୁଛନ୍ତି, ସେମିତି କେବେ ବି କାଟିବେନି, ତାକୁ ଧୋଇକି କାଟିବେ, କାହିଁକି ସେଥିରେ କିଛି ଫଙ୍ଗସ୍ ଲାଗିଥାଏ, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ଖରାପ। ଏଇଟା ପ୍ରାୟତଃ ସମସ୍ତେ କୁହନ୍ତି। ଏମିତି ବହୁତ ଜଣ ଅଛନ୍ତି ପିଆଜକୁ ନ କାଟିକି ବି ପକେଇ ଦିଅନ୍ତି, କିନ୍ତୁ ମୁଁ କାଟିକି ସବୁବେଳେ, ସରି, ନ ଧୋଇକି ବି କାଟିକି ପକେଇ ଦିଅନ୍ତି, ବ୍ୟବହାର କରିଦିଅନ୍ତି। କିନ୍ତୁ ମୋତେ ସବୁବେଳେ ନା ପିଆଜକୁ ମୁଁ କାଟିବା ଆଗରୁ ସବୁବେଳେ ମୁଁ ଭଲସେ ତାକୁ ପରିଷ୍କାର ଧୋଇଏ, ତାପରେ କାଟେ। ଦେଖନ୍ତୁ, ମୋର ଏଠି ସବୁ ଭେଜିଟେବୁଲ୍ସ ବି କଟା ହେଇକି ଅଛି, ଆଉ ପିଆଜ ବି କାଟି ଦେଇଛି, ଲଙ୍କା ବି ଏଠି ଦେଖନ୍ତୁ ଚୁନି ଚୁନି କରି କାଟି ଦେଉଛି, ଅଦା ରସୁଣ ବି ସବୁ କାଟି ଦେଉଛି। ଆଉ ଆଗକୁ ଦେଖନ୍ତୁ ମୁଁ କ'ଣ ବନେଇବି। ହଁ, ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଏପଟେ ମୁଁ ଯେତେବେଳେ ଏ ଆଇଟମଟା ବନଉଥିଲି, ସେତେବେଳେ ମୋ ହଜବେଣ୍ଡ ଯାଇକି ଟିଭିରେ ପୁରା ଦେଖୁଥିଲେ, କାହିଁକି ନା ଆଜି ଚାଲିଥିଲା ଇଣ୍ଡିଆ ଆଉ ପାକିସ୍ତାନର ଏସିଆ ଚାମ୍ପିୟନ ମ୍ୟାଚ୍, ଆଉ ଯେଉଁଟା ମୁଁ ବି ଦେଖୁଥିଲି। ଆଉ ମୁଁ ଅଲରେଡ଼ି ପାକିସ୍ତାନ, ମାନେ ଆମର ପାକିସ୍ତାନ ଯେତେବେଳେ ବ୍ୟାଟିଂ କରୁଥିଲା ନା, ସେତେବେଳେ ମୁଁ ବସିକି ଦେଖୁଥିଲି। ଆଉ ସେତେବେଳେ ଜମା ବି ଉଠିକି ଆସୁନଥିଲି, କାହିଁକି ମୋର ସବୁବେଳେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ଟା ମୁଁ ପ୍ରାୟତଃ ଦେଖେ। ଯେତେବେଳେ ମୋତେ କ୍ରିକେଟ ପସନ୍ଦ ବି ଲାଗେନି, ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏମିତି ଟିକେ ଟିକେ ଦେଖେ। କିନ୍ତୁ ଆଜି ବି ସେଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ତ ମୁଁ ଆଜି ବସିକି ପାକିସ୍ତାନ ଯେତେବେଳେ ଆମର ବ୍ୟାଟିଂ କରୁଥିଲା, ସେତେବେଳେ ମୁଁ ସବୁ ଦେଖା ସରିଲା। ଦେଖା ସରିକି ମୁଁ ଆସିକି ପୁଣି ଆଉଥରେ ଏ ଆଇଟମଟା ବନାଇବାରେ ଲାଗିଗଲି। ଆଉ ସେତେବେଳେ ଇଣ୍ଡିଆ ବ୍ୟାଟିଂ ଚାଲିଥିଲା, ତ ହଜବେଣ୍ଡ ସିଆଡ଼େ ରଡ଼ି ପକଉଥିଲେ, ଏଇଠି ମାନେ ଆମର ଆଉଟ୍ ହେଇଗଲେ। ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଏପଟେ ରୋଷେଇ କରିବା ପାଇଁ, କିନ୍ତୁ ବାଧ୍ୟ ହେଇକି କରୁଥିଲି, କାହିଁକି ନା ମୋତେ ଆଜି ମାନେ ନାଇଟ୍ରେ ବି ତ ଆମର ଡିନର କରିବାର ଅଛି। ତ ଚାଲ, ଏ ଆଇଟମଟା ପ୍ରସ୍ତୁତ, ମୁଁ ସେ କଥା ଛାଡ଼, ଏଇଟା ମୁଁ ଆଇଟମ୍ କେମିତି କ'ଣ କରୁଛି ଦେଖନ୍ତୁ। ଅଲରେଡ଼ି କିଛିଟା ମୁଁ ଆଇଟମ୍ ପକେଇ ସାରିଲିଣି। ଯେଉଁଟା ଯେଉଁଟା କାଟିକି ରଖିଥିଲି ନା, ସେ ସବୁ ମାନେ ରସୁଣ, ଅଦା, ପିଆଜ, ଭୃସଙ୍ଗ ପତ୍ର ଏସବୁକୁ ମୁଁ ପକେଇ ନେଉଛି। କିଛିଟା ବଟର ପକେଇକି, ବଟର ମେଲ୍ଟ ହେଇସାରିଲା ପରେ ତାକୁ ମୁଁ ଅଦା ରସୁଣକୁ ପ୍ରଥମେ ପକେଇଦେଲି। ତାପରେ ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ପିଆଜ ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକେଇଲି। ତାପରେ ଯେଉଁ ଭେଜିଟେବଲ୍ସ କଟା ରଖିଥିଲି, ସେଥିରୁ ଅଧେ ଏଥିରେ ପକେଇଲି। ପକେଇକି ଟିକେ ହାଲକା ଟିକେ ଭାଜି ନେବେ, ଅଧିକ କୁକ୍ କରିବାନି, ଜଷ୍ଟ ଟିକେ କୁକ୍ କରିବା। ସେଥିରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଆମର ଗୋଲମରିଚ ଗୁଣ୍ଡ, ଯେଉଁଟାକି ବ୍ଲାକ୍ ପେପର, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଆମର ଏଇଟା ଆପଣ ଚାହିଁଲେ ବିରିୟାନୀ ମସଲା ଦେଇପାରିବେ, ନହେଲେ ଆପଣ ଗରମ ମସଲା ବି ଦେଲେ ଚଳିବ। ମୁଁ ଏଠି ଦେଇଛି ବିରିୟାନୀ ମସଲା ଟିକେ ଦେଇଛି। ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ନାହିଁ, ତାହେଲେ ଗରମ ମସଲା ଦେଇକି ଆପଣ ଏଠି ଏଡ଼୍ କରିପାରିବେ। ତାପରେ ସେ ସବୁକୁ ହାଲକା ଭାଜି ନେବେ। ଭାଜି ହେଇସାରିଲା ପରେ, ଅଧା କୁକ୍ ହେଇସାରିଲା ପରେ, ଯେହେତୁ ମୁଁ ଏଇଟା ବନଉଛି, କହିଦେଉଛି ଯେଉଁ କ'ଣ ଆଇଟମଟା ବନଉଛି। ମୁଁ ଏଇଟା ବନଉଛି ଫ୍ରାଏଡ଼୍ ରାଇସ୍। ତ ଫ୍ରାଏଡ଼୍ ରାଇସ୍ରେ କେବେ ବି ପୁରା କୁକ୍ ହୁଏନି ଭେଜିଟେବୁଲ୍ସ। ହାଫ୍ କୁକ୍ ହେଇସାରିଲା ପରେ ମୁଁ ଏଇଟା ରାଇସ୍ ମୁଁ କରିଥିଲି ଜିରା ରାଇସ୍ଟା, ତାକୁ ମୁଁ ଏଡ଼୍ କରୁଛି। ଆଉ ଏଠି ନେଲି କିଛି ସୋୟା ସସ୍। ଆପଣ ଚାହିଁଲେ ଟମାଟୋ ସସ୍ ବି କରି ପକାଇ ପାରିବେ, ସେଜୱାନ୍ ଚଟଣି ଯେଉଁ ଥାଏ ସେଇଟା ବି ପକାଇ ପାରିବେ ଫ୍ରାଏଡ଼୍ ରାଇସ୍ରେ, କିନ୍ତୁ ମୁଁ ଏଇଠି ଖାଲି ସୋୟା ସସ୍ ୟୁଜ୍ କରୁଛି। ଆଉ ସୋୟା ସସ୍କୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ତ ଅଲରେଡ଼ି ପକାଇ ସାରିଛି। ତାପରେ ସେ ସବୁକୁ ଭଲସେ ଘାଣ୍ଟି ଦେଉଛି। ହାଲକା ହାଲକା ଟିକେ କରି ଘାଣ୍ଟିବେ, ନହେଲେ ଯାହା ବି ଆମର ରାଇସ୍ଟା କୁକ୍ ହେଇଥିବ ନା, ତାକୁ ଟିକେ ଗଡ଼ି ଗଡ଼ି ହେଇଯିବ। ତ ସେଥିପାଇଁ ଟିକେ ଉପରୁ ଉପରୁ କରିକି ଘାଣ୍ଟିବେ। ଭଲସେ ଘାଣ୍ଟି ହେଇସାରିଲା ପରେ ତାକୁ ଟିକେ କଭର୍ କରିକି ଛାଡ଼ିଦେବେ 2 ମିନିଟ୍ ପାଇଁ, ଯେଉଁଟାକି ଆପଣ ଫ୍ଲେଭରଟା ଯେଉଁ ସୋୟା ସସ୍ ସବୁ ମସଲା ପକାଇଥିଲେ ସେ ରାଇସ୍ରେ ଭଲସେ ଏଡ଼୍ ହେଇଯିବ। ଦେଖନ୍ତୁ, ମୁଁ ଏଠି କଭର୍ କରିକି ଛାଡ଼ି ଦେଉଛି ଟିକେ। କଭର୍ କରିକି ଛାଡ଼ି ସାରିଲା ପରେ ହେଇଗଲା ଆମର ଏଇଟା ହେଲା ଫ୍ରାଏଡ଼୍ ରାଇସ୍। ମସ୍ତ ଭାବେ ହେଇଛି। ଆପଣ ଚାହିଁଲେ ଟିକେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ, ଯେତେବେଳେ ଆପଣ ମାନେ ପୁରା ଫିନିଶ୍ ହେଇଯିବ। ନହେଲେ ଆପଣ ସ୍ପ୍ରିଙ୍ଗ ଓନିଅନ୍ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ସେସବୁ ଆଭେଲେବୁଲ୍ ନଥିଲା, ତ ମୁଁ ସେ ଯେତିକି ଯାହା ଜିନିଷ ଆଇଟମ୍ ମୋ ପାଖରେ ଥିଲା ସେତିକିରେ ୟୁଜ୍ କଲି। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ବହୁତ ହି ଟେଷ୍ଟ ହେଇଥିଲା ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରିବେ ଏମିତି ଥରେ। ଥରେ ଟ୍ରାଏ କରିକି କହିବେ କେମିତି ହେଇଥିଲା। ହଁ, ଆପଣଙ୍କର ଖାଲି ରାଇସ୍ ବି ଯଦି ବଳିକି ଯାଏ ନା, ଏମିତି ଫ୍ରାଏଡ଼୍ ରାଇସ୍ କରିକି ପକାଇ ପାରିବେ, ସରି, ଫ୍ରାଏଡ଼୍ ରାଇସ୍ କରିକି ଏମିତି ଖାଇପାରିବେ, ନହେଲେ ଲେମନ୍ ରାଇସ୍ କରିବି ଖାଇପାରିବେ। ମୁଁ ସବୁ ପ୍ରାୟତଃ ଏମିତି କରେ, ଯେତେବେଳେ ରାଇସ୍ ବନେଇ ମାନେ ବଳକି ଯାଏ, ତାକୁ ମୁଁ ପଖାଳ ଖାଇବାକୁ ତ ପ୍ରାୟତଃ ସମସ୍ତେ ଭଲ ପାଆନ୍ତିନି, ତ ମୁଁ କ'ଣ କରେ, ତାକୁ ଏମିତି ଫ୍ରାଏଡ଼୍ ରାଇସ୍ କରିଦିଏ ଆଉ ରାତି ବେଳା ତାକୁ ଆମେ ଡିନର୍ ସହିତ ଟିକେ ଖାଇଦେଉ। ତ ମୁଁ ତ ଏଇଠି ପୁରା ରାଇସ୍ ହିଁ ସକାଳେ ବନେଇ ଦେଇଥିଲି, ଜିରା ରାଇସ୍ଟା। ତ ଆଉ କ'ଣ କରିବି, ମୁଁ ତ ଫ୍ରାଏଡ଼୍ ରାଇସ୍, ମୁଁ କହିଲି ଚାଲ ଗୋଟେ ଚଟପଟା ଗୋଟେ ଆଇଟମ୍ ବନେଇଦେବି, ଯେଉଁଟାକି ଖାଇବାକୁ ସମସ୍ତେ ଭଲ ପାଇବେ। ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଥିଲା, ଯେହେତୁ ଏଥିରେ ବଟର୍ ବି ଆଡ଼୍ କରିଥିଲି। ଆଉ ଆପଣ ଚାହିଁଲେ ଗୁଆ ଘିଅ ବି ଆଡ଼୍ କରିପାରିବେ। ବଟର୍ ମାନେ ବଟର୍କୁ, ବଟର୍ ଯାହା ପାଖରେ ନାହିଁ ତ ଗୁଆ ଘିଅ ବି ଆଡ଼୍ କରିପାରିବେ। ଚାଲନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ସିଓର ଏ ଆଇଟମ୍ଟା ଟ୍ରାଏ କରିବେ, ଆଉ ଯିଏ ରାଇସ୍ ଲଭର୍ ଥିବ ତାକୁ ନିହାତି ଏଇଟା ଭଲ ଲାଗିବ ଫ୍ରାଏଡ଼୍ ରାଇସ୍ଟା। ତ ଚାଲନ୍ତୁ, ମୁଁ ତ ଚାଲିଲି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ଯେଉଁଟାକି ଚାଲିଛି ଏବେ। ଇଣ୍ଡିଆ ବ୍ୟାଟିଂ ଚାଲିଥିଲା, ତ ଫାଇନାଲି ଆମର ଇଣ୍ଡିଆ ଜିତିଗଲା। ତ ଚାଲନ୍ତୁ, ଏଇ ଖୁସିରେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ମୋତେ ଲାଗୁଛି, ଆଶା କରୁଛି ଭଲ ବି ଲାଗିଥିବ, ତ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ସେୟାର କରିବେ ବହୁତ ମାତ୍ରାରେ, ସବସ୍କ୍ରାଇବ୍ କରିବେ। ମାନେ ବିନା ସବସ୍କ୍ରାଇବ୍ରେ ମୋ ଚ୍ୟାନେଲରୁ ବିଲକୁଲ ବି ଯିବେନି। ଆଉ ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆମର ଇଣ୍ଡିଆ ମ୍ୟାଚ୍ ଜିତିକି କେତେ ଖୁସି ଲାଗୁଛି। ମୋତେ ତ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଇଣ୍ଡିଆ ଜିତିଗଲା। ତ ଆମର ଇଣ୍ଡିଆ ୱିନ୍ କଲା ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ସେ ଖୁସିରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ରହୁଛି, ବାଏ ବାଏ। ପୁଣି ଥରେ ଆଣିବି ଆଉ ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।